ଓକେ, ହ୍ୟାଲୋ, କୁହନ୍ତୁ ମାନିନୀ ମ୍ୟାଡ଼ାମ୍, ଆପଣ ଏ ସମୟରେ ମୋତେ କେମିତି ମନେ ପକାଇଲେ?
କେମିତି କଥା ଆରମ୍ଭ କରିବି? ହଁ, ଅର୍ଜୁନ ବାବୁ।
ହଁ, କୁହନ୍ତୁ।
ସେ ଯେଉଁ ରେଷ୍ଟୁରାଣ୍ଟର ପ୍ରାଇସ୍ ଚାର୍ଟରେ କିଛି ଚେଞ୍ଜେସ୍ ଆଣିବାର ଥିଲା, ମୁଁ କହୁଥିଲି, ସେଟା ଆପ୍ରୁଭ୍ ହେଇଗଲାଣି?
ହଁ, ମୁଁ ସେ ଫାଇଲ୍ଟା ପଠାଇ ଦେଇଛି ଆଉ ମ୍ୟାନେଜମେଣ୍ଟକୁ ବି କହିଦେଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ସେମାନେ ଆପ୍ରୁଭ୍ କରିଦେବେ। ଆପଣ ଟେନସନ୍ ଫ୍ରି ହେଇକି ନିଶ୍ଚିନ୍ତ ରୁହନ୍ତୁ। ଓକେ?
ଆଜ୍ଞା।
ଶୁଣନ୍ତୁ, ବର୍ତ୍ତମାନ ଆପଣ ଅଫିସର ଟେନସନ୍ ବେଶୀ ନିଅନ୍ତୁ ନାହିଁ, ମାଆଙ୍କ କଥା ବୁଝନ୍ତୁ। ଓକେ? ହଁ, ମାଆଙ୍କ ଦେହ କେମିତି ଅଛି?
ଏବେ ଭଲ ଅଛି।
ଆଚ୍ଛା, ଠିକ୍ ଅଛି। ବାଇ ଦ ୱେ, କାରଣ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଦେହ ଶୀଘ୍ର ଭଲ ହେଇଯାଉ। ତାଙ୍କ ଦେହ ଯେତେ ଶୀଘ୍ର ଭଲ ହେଇଯିବ, ଆପଣ ଅଫିସର କାମରେ ଟିକେ ଫୋକସ୍ କରିପାରିବେ। ଆଚ୍ଛା, ସେ ଖାଇସାରିଲେଣି ଆଉ ମେଡ଼ିସିନ ନେଇସାରିଲେଣି ତ?
ହଁ, ନାଇଁ, ମୁଁ ସେ ଯେଉଁ ଆମ ପ୍ରୋଜେକ୍ଟ ଫାଇଲ୍ ଅଛି, ସେଇଟା ଏବେ ବସିକି ଚେକ୍ କରୁଥିଲି। ମାଆକୁ ଖୁଏଇନି, ଯାଉଛି ଏବେ ଖୁଏଇବି, ତାପରେ ଯାଇ ସେ ମେଡ଼ିସିନ ଖାଇବ।
ନୋ ନୋ ନୋ, ଏସବୁ କାମ ଛାଡ଼ନ୍ତୁ, ଆପଣ ପ୍ରଥମେ ଯାଆନ୍ତୁ, ତାଙ୍କୁ ଖାଇବାକୁ ଦେବେ ଆଉ ମେଡ଼ିସିନ ଦେବେ। ଓକେ? ଆରେ କାମ ଯେତେବେଳେ ନାହିଁ ସେତେବେଳେ ହେଇପାରିବ, ଦରକାର ପଡ଼ିଲେ ଆମକୁ ଏମିତି ହଜାରଟା ପ୍ରୋଜେକ୍ଟ ମିଳିବ, ବଟ୍ ମାଆଙ୍କ ଦେହ ଫାଷ୍ଟ। ଓକେ, ଯାଆନ୍ତୁ।
ଓକେ, ମୁଁ ଯିବି ଯେ, କିନ୍ତୁ।
କିନ୍ତୁ କ'ଣ ହେଲା?
ମା କହୁଥିଲା।
ମା କ'ଣ କହୁଥିଲେ? ମୋ ବିଷୟରେ କିଛି କହୁଥିଲେ କି?
ଆପଣ ଆସନ୍ତାକାଲି ସନ୍ଧ୍ୟାବେଳେ ଆମ ଘରକୁ ଆସିପାରିବେ? ମା ଆପଣଙ୍କ ସାଙ୍ଗରେ ଦେଖା କରିବା ପାଇଁ ଚାହୁଁଛି।
ଆଣ୍ଟି ମୋତେ ଦେଖା କରିବାକୁ ଚାହୁଁଛନ୍ତି? କ'ଣ ପାଇଁ?
ହ୍ୟାଲୋ।
ହଁ, କୁହନ୍ତୁ।
ଆପଣ ଫ୍ରି ଥିବେ ନା? ଘରକୁ ଆସିପାରିବେ?
ଠିକ୍ ଅଛି, ଆଣ୍ଟିଙ୍କୁ କହିବେ ମୁଁ ଯିବି ବୋଲି। ଓକେ?
ଆଜ୍ଞା, କହିଦେବି।
Okay, bye bye, good night.
Good night.
Aunty ମୋତେ ଦେଖା କରିବାକୁ ଚାହୁଁଛନ୍ତି କାହିଁକି?
ଏ ଲୋକ ମୋତେ ଶାନ୍ତିରେ ବି ବଞ୍ଚେଇ ଦେବନି। କେମିତି ଏ ଜଞ୍ଜାଳରୁ ମୋତେ ମୁକ୍ତି ମିଳିବ ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଏତେ ଗୁଡ଼ିଏ ଟଙ୍କା ଏତେ କମ୍ ସମୟ ଭିତରେ ମୁଁ କେଉଁଠୁ ଆଣିକି ଦେବି, କେମିତି ଆରେଞ୍ଜ କରିବି? ଯାହାକୁ କହିଲା ବେଳକୁ କେହି ତ ଶୁଣୁନାହାନ୍ତି, ସମସ୍ତେ ମୁହଁ ବୁଲେଇ ଦେଉଛନ୍ତି। ଆଉ ସୁନୈନା ଡାଡି, ସେ ବିଲକୁଲ ମୋ କଥା ଶୁଣୁ ହିଁ ନାହାନ୍ତି। କ'ଣଟା କରିବି ଯେ? ହେ ଭଗବାନ! ନା, ସେ ସୁନୈନାକୁ ଆଉ ଥରେ ରିକ୍ୱେଷ୍ଟ କରିବାକୁ ପଡ଼ିବ। ଆଉ କିଛି ଉପାୟ ହିଁ ନାହିଁ ମୋ ପାଖରେ। ଯାହା ହବ ଦେଖାଯିବ, ଆଉ କ'ଣ, ଆଉ କ'ଣଟା କରିବି ଯେ? ଦେଖିବା, ଯାହା ହବ ହବ। ସୁନୈନା, ସୁନୈନା!
ହଁ, ଯାଉଛି। କ'ଣ ହେଲା? କ'ଣ ପାଇଁ ଡାକୁଛ? ଆରେ, କ'ଣ ହେଲା କହୁନ।
ସୁନୈନା, ତମେ ମୋତେ ଭଲ ପାଅନା?
କ'ଣ?
ତମେ କୁହ ନା, ତମେ ମୋତେ ଭଲ ପାଅ କି ନାହିଁ?
ତମେ ଏଇ କଥା କହିବ ବୋଲି ମତେ ଡାକିଥିଲ? ହେଁ?
ଦେଖ ସୁନୈନା, ତମେ ଯଦି ମୋତେ ସତରେ ଭଲ ପାଅ ତାହେଲେ ମୋ ପ୍ରୋବ୍ଲେମ୍ କଥା ଟିକେ ବୁଝ। ମୁଁ ପୁରା ଫସିଗଲିଣି। ସେ ଲୋକଟା ମୋତେ ବାରମ୍ବାର ଫୋନ୍ କରୁଛି। ଆଉ ତମେ ଯଦି ଯଦି ଠିକ୍ ଟାଇମ୍ରେ ତା ଟଙ୍କାଟା ନ ଦିଏ, ତାହେଲେ ସେ ମୋତେ ଜୀବନରୁ ମାରିଦେବ। ସେମିତିରେ ବି ମୁଁ ସେଇ ଟଙ୍କା କଥା ଭାବି ଭାବି ଅଧା ମରିଗଲିଣି।
ମୁଁ କ'ଣ କରିବି ସମୀର? ମୋ ପାଖରେ କ'ଣ ଏତେ ଟଙ୍କା ଅଛି ଯେ ମୁଁ ତମକୁ ଦେଇଦେବି?
ଦେଖ ସୁନୟନା, ତମ ପାଖରେ ନଥିଲେ କ'ଣ ହେଲା, ତମ ଡାଡିଙ୍କ ପାଖରେ ତ ଅଛି ନା। ପ୍ଲିଜ୍ ସୁନୟନା, ମୁଁ ବହୁତ ବଡ଼ ଅସୁବିଧାରେ ଅଛି। ପ୍ଲିଜ୍ ତମେ ତମ ଡାଡିଙ୍କୁ ବୁଝେଇକି ମୋତେ କିଛି ଟଙ୍କା ଦିଅ ପ୍ଲିଜ୍।
ସରି, ମୁଁ ତାଙ୍କୁ ଥରେ ରିକ୍ୱେଷ୍ଟ କରିସାରିଛି, ସେ ମୋତେ ଡାଇରେକ୍ଟ ମନା କରିଦେଇଛନ୍ତି। ମୁଁ ଆଉ ଥରେ ରିକ୍ୱେଷ୍ଟ କରିପାରିବିନି।
ରିକ୍ୱେଷ୍ଟ କରିପାରିବନି ତ? କରିପାରିବନି ତ? ତାହେଲେ ତମ ମୁଣ୍ଡରୁ ସିନ୍ଦୁର ପୋଛି ଦିଅ, ହାତରୁ ଶଙ୍ଖା ବାଡ଼େଇ ଭାଙ୍ଗି ଦିଅ। କିଛି ଆବଶ୍ୟକ ନାହିଁ, ସେଗୁଡ଼ାକର କିଛି ଆବଶ୍ୟକ ନାହିଁ। କାହିଁକିନା ସେ ଲୋକର ଯଦି ଟଙ୍କା ମୁଁ ନଦିଏ ତାହେଲେ ସେ ମୋତେ ଛାଡ଼ିବନି। ଆଜି ନହେଲେ ବି କାଲି ଲୋକ ଲଗେଇ ମୋତେ ମାରିଦେବ। ତାପରେ କ'ଣ ହବ ଏ ସିନ୍ଦୁର, କ'ଣ ହବ ଏ ଶଙ୍ଖା? ମାନେ ତମେ ମୋର ସବୁ କାମ ବିଗାଡ଼ି ଦଉଛ। ଯୋଉଟା ହବା କଥା ସେଗୁଡ଼ାକ ବି ହଉନି କିଛି। ହଉ ଠିକ୍ ଅଛି, କିଛି ତ କରିପାରିବ ନା। ଆଉ ତା ଛଡ଼ା ମୁଁ ମଲେ କେତେ ବଞ୍ଚିଲେ କେତେ, ତମର କ'ଣ ଯାଉଛି? ମୁଁ ଯଦି ଜାଣିଥାନ୍ତି ତମ ଡାଡି ଏମିତି କଥା ଦେଇକି ମୋତେ ହଇରାଣ କରିବେ ବୋଲି, ମୁଁ କେବେ ବି ସେ ରେଷ୍ଟୁରାଣ୍ଟ ତମ ନାଁରେ ହବାକୁ ଦେଇନଥାନ୍ତି। ଆରେ ଆଟଲିଷ୍ଟ ସେ ରେଷ୍ଟୁରାଣ୍ଟ ପେପର୍ସ ଯଦି ମୋ ନାଁରେ ଥାନ୍ତା, ତାହେଲେ ମୁଁ ଆଜି ତାକୁ ମର୍ଗେଜ ପକେଇ କିଛି ନା କିଛି ଲୋନ୍ କରି ସେ ଲୋକର ମୁହଁ ତ ବନ୍ଦ କରିଦେଇଥାନ୍ତି।
ଶୁଣ ତମେ।
ରୁହ, ଇଏ ଆଉ ସେଇ ଲୋକ ଫୋନ୍ କରୁନି ତ? ମୋତେ ବାରମ୍ବାର ଫୋନ୍ କଲା, ମୁଁ ଉଠେଇଲିନି। ଯଦି ଘରକୁ କରିଥିବ, ଉଫ୍, ଅପା କି ନାନୀ ଯଦି କିଏ ଧରିବ ଫୋନ୍, ତାହେଲେ ସବୁ କଥା ଜାଣିବ। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଯାଉଛି। ଇସ୍, ମରିଗଲି ରେ।
ହ୍ୟାଲୋ, ହଁ ନନ୍ଦିତା, କୁହ। ମା ଦେହ ନା? ହଁ, ବହୁତ ଖରାପ ଥିଲା। ନାଇଁ, ଏବେ ସେ ଭଲ ଅଛି। ତମକୁ ଏ ଖବର କିଏ ଦେଲା? ଓ, ଅର୍ଜୁନ ବାବୁ ନା? ହଁ, ସେ ବି ଆମ ସମସ୍ତଙ୍କ ସହିତ ହସ୍ପିଟାଲରେ ଥିଲେ। ନାଇଁ, ମା ଏବେ ପୁରା ଭଲ ଅଛି, କିଛି ଅସୁବିଧା ନାହିଁ।
ଓହୋ, ଅପାର ସାଙ୍ଗ ଫାଙ୍ଗ କିଏ ବୋଧେ ଫୋନ୍ କରିଛନ୍ତି। ବଞ୍ଚିଗଲା ମଣିଷ। ମୁଁ ତ ଭାବିଥିଲି ସେଇ ଲୋକଟା ବୋଧେ ଫୋନ୍ କରିଛି।
ଗୋଟେ ଖୁସି ଖବର, ମାର ମେମୋରି ଫେରି ଆସିଛି। ହଁ, ଓକେ, ହଉ ରଖୁଛି। ହଁ, bye bye bye, good night. Samir, ରହ।
କ'ଣ ହେଲା କ'ଣ? ତୁ ମୋତେ ଏମିତି ଅନେଇଛୁ କ'ଣ ପାଇଁ?
ମୋତେ ଲାଗୁଛି କିଛି କଥାକୁ ନେଇ ତୁ ବୋଧେ ବହୁତ ଡରି ଯାଇଛୁ।
ମୁଁ କାହିଁକି ଡରିବି? ମୋର କ'ଣ ହେଇଛି କି? ସେ ରୁମ୍ରେ ଥିଲି ନା ମୁଁ, ଫୋନ୍ଟା ରିଙ୍ଗ ହେଲା, ଶୁଣିକି ପଳେଇ ଆସିଲି ଉଠେଇବା ପାଇଁ।
ଆରେ, ତୁ ଏତେ ନର୍ଭସ୍ କ'ଣ ପାଇଁ?
ମୁଁ ନା ତ।
ଫୋନ୍ ରିଙ୍ଗ ହଉ ହଉ ତୁ ଯେମିତି ଦୌଡ଼ିକି ଆସିଲୁ, ମୋତେ ଲାଗିଲା ଯେମିତି ତୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି। କ'ଣ ହେଇଛି?
ନା, ସେମିତି କିଛି ନୁହଁ। ଅପା, ତୁ ଏମିତି ପୋଲିସଙ୍କ ଭଳିଆ ଜେରା କ'ଣ କରୁଛୁ ମୋତେ? ମୁଁ କ'ଣ ଉତ୍ତର ଦେବି କହିଲୁ?
50 ଲକ୍ଷ? ମୁଁ ଏସବୁ କଣ ଶୁଣୁଛି ସମୀର? କଣ ଶୁଣୁଛି ମୁଁ? କଣ କରିଲୁ ତୁ? କଣ ସେ ଲୋକ କହୁଛି? ଏତେ ବଡ ଭୁଲ ତୁ କେମିତି କରିପାରିଲୁ ସମୀର? ନିଜେ ତ ଅସୁବିଧାରେ ପଡ଼ିଲୁ ପଡ଼ିଲୁ, ଆଉ ଆମ ସମସ୍ତଙ୍କୁ ପକେଇ ଦେଇଛୁ ସମୀର, ଆମ ସମସ୍ତଙ୍କୁ। କଣ ତତେ ପଚାରୁଛି ପରା ସମୀର, 50 ଲକ୍ଷ ଟଙ୍କା ଲୋନ କରି ପକେଇଲୁ।
50 ଲକ୍ଷ?
50 ଲକ୍ଷ ଟଙ୍କା ଲୋନ୍?
ତୋ ମୁଣ୍ଡ, ତୋ ମୁଣ୍ଡ ସେତେ ଟଙ୍କାର? ତୋ ମୁଣ୍ଡ କଣ, ଯଦି ଆମ ଘରର ସମସ୍ତଙ୍କ ମୁଣ୍ଡ ମିଶାଯାଏ ସେତିକି ଟଙ୍କା ଆମେ ସୁଝି ପାରିବାନି ସମୀର। ଆମେ ମାର୍କେଟରେ ବିକ୍ରି ହେଇଯିବା ସମୀର। ଏତେ ବଡ କାମ ତୁ କେମିତି କରିପାରିଲୁ? କଣ କରିଲୁ ତୁ?
ଅପା, 50 ଲକ୍ଷ ଟଙ୍କା ହେଲେ କ'ଣ ପାଇଁ?
ହଁ ମାନି, ସମୀର 50 ଲକ୍ଷ ଟଙ୍କା ଲୋନ୍ କରି କ'ଣ କଲା?
କହ, ସମସ୍ତଙ୍କ ଆଗରେ କହ, ସେ 50 ଲକ୍ଷ ଟଙ୍କା କଣ କରୁଛୁ? କହ ମତେ, କଣ କଲୁ? ସେ ସବୁ ଖର୍ଚ୍ଚ କରିଦେଲୁ ନା କୋଉଠି ଲୁଚେଇକି ରଖିଛୁ? କଣ କରୁଛୁ ମତେ କହ। ମୋ ପ୍ରଶ୍ନର ଉତ୍ତର ଦେ, ତତେ ଉତ୍ତର ଦବାକୁ ବାଧ୍ୟ।
ଆରେ ଭାଇ, ତୁ କିଛି କହୁନୁ? ଅପା କ'ଣ ପଚାରୁଛୁ ପରା।
ଏ ସମୀର, ଆରେ ଘରେ କାହାକୁ ହେଲୋ ହାଇ ନ କରିକି ତୁ ଏତେ ଗୁଡ଼ାଏ ଟଙ୍କା ନେଇ ଆସିଲୁ। ଏବେ ପଚାରିଲା ବେଳକୁ ମୁହଁଟା ଚୁପ୍ କରିକି ଛିଡ଼ା ହେଇଛୁ ମ। କହୁନୁ କ'ଣ କଲୁ ସେ ଟଙ୍କା?
ସିଏ କହିବ ନାନୀ, ସିଏ ନ କହିଲେ ମୁଁ ତାକୁ ଭଲରେ ଛାଡ଼ିବିନି। କହ। ସବୁ କଥା ତ ଭାରି ବଡ ବଡ ପାଟିରେ କହୁ, ଆଜି କାଇଁ ଚୁପ୍ ରହିଛୁ? କଣ ହେଇଛି? ପାଟି କାଇଁ ବନ୍ଦ? କହ।
ଅପା, ସବୁ ଟଙ୍କା ସେ ଖର୍ଚ୍ଚ କରିଦେଇଛନ୍ତି।
ସମୀର, ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବା ପାଇଁ ତୋ ହାତ କେମିତି ଗଲା?
ଅପା, ଅପା, ମତେ କ୍ଷମା କରିଦିଅ ଅପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି ଅପା, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦେ ଅପା। ଅପା, ହେ ଅପା, ଅପା, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦେ। ମତେ ଟିକେ ବୁଝିବାକୁ ଚେଷ୍ଟା କର ଅପା, ମୋର ସତରେ ଏଥିରେ କିଛି ଦୋଷ ନାହିଁ। ମୋ ଭାଗ୍ୟଟା ହିଁ ଖରାପ ଲୋ ଅପା। ମୁଁ ଗୋଟେ କାମ କରିବାକୁ ଚାହୁଁଥିଲି, କିନ୍ତୁ ତା ଫଳ ଓଲଟା ହେଲା। ସେ ଯୋଉ ଟଙ୍କା ଆଣିନଥିଲି କି, ସେଗୁଡ଼ା ମୁଁ ଇଆଡ଼େ ସିଆଡ଼େ ଖର୍ଚ୍ଚ କରିନି। କିଛି ଟଙ୍କା ତା ଦେହରୁ ମୁଁ ରେଷ୍ଟୁରାଣ୍ଟରେ ଲଗେଇଥିଲି, ଆଉ କିଛି ମୋ ବାହାଘରରେ ଖର୍ଚ୍ଚ ହେଇଥିଲା, ଆଉ ବାକି କିଛି ଟଙ୍କା ମୁଁ ଅଧିକା ଟଙ୍କା ଲୋଭରେ ଗୋଟେ ଚିଟଫଣ୍ଡରେ ଲଗେଇ ଦେଇଥିଲି ଅପା। ଆଉ ସେ ଚିଟଫଣ୍ଡ ବାଲା ସମସ୍ତଙ୍କୁ ଠକିକି ପଳେଇଲେ, ଆଉ ସେଇଥିରେ ମୋ ଟଙ୍କା ବି ବୁଡ଼ିଗଲା ଅପା। ମୋର କିଛି ଦୋଷ ନାହିଁ। ଆଉ ସତ କଥା ହେଲା, 50 ଲକ୍ଷ ଟଙ୍କା ମୁଁ ଆଣିନି ତାଠାରୁ, ମୁଁ 30 ଲକ୍ଷ ଟଙ୍କା ଆଣିଥିଲି। ଆଉ ସେ ଲୋକ ସୁଧ ମୂଳ ଯୋଡ଼ିକି 50 ଲକ୍ଷ ଏବେ କହୁଛି। ମୁଁ କ'ଣ କରିବି ଅପା?
ଆମ ରେଷ୍ଟୁରାଣ୍ଟ ଆମ ହାତରୁ ଚାଲିଯିବ ସମୀର, ଆମ ହାତରେ ଆଉ କିଛି ରହିବନି। ସେଟା ବାପାଙ୍କର ଶେଷ ସ୍ୱପ୍ନ ଥିଲା ସମୀର। ବାପା ଆମକୁ ଛାଡ଼ି ଯିବା ପୂର୍ବରୁ ଗୋଟିଏ କଥା ମତେ କହିଥିଲେ, ମାନି, ଯାହା ବି ହେଇଯାଉ ହେଲେ ସେ ରେଷ୍ଟୁରାଣ୍ଟ ଯେମିତି କାହା ହାତରେ ଦବୁନି, ଯେତେ କଷ୍ଟ ପଡୁ ହେଲେ ମୋର ସେ ଶେଷ ଇଚ୍ଛାକୁ, ଶେଷ ସ୍ୱପ୍ନକୁ ବଞ୍ଚେଇ ରଖିବୁ, କାରଣ ସେଇ ରେଷ୍ଟୁରାଣ୍ଟ ହିଁ ଆମ ସମସ୍ତଙ୍କୁ ଦି ବେଳା ଦି ମୁଠେ ଖାଇବାକୁ ଦବ। କେମିତି କରିପାରିଲୁ ତୁ? ରେଷ୍ଟୁରାଣ୍ଟ ମୋ ନାଁରେ ଥିଲା, କାହିଁକି ମୋଠୁ ଛଡେଇ ନେଇଗଲୁ ସେ ରେଷ୍ଟୁରାଣ୍ଟ? ଇଚ୍ଛା ଛଡେଇ ନେଲୁ ବିକ୍ରି କରିଦବା ପାଇଁ, ଆଉ କାହା ହାତରେ ଦେଇଦବା ପାଇଁ।
ଅପା, ମତେ କ୍ଷମା କରିଦେ ପ୍ଲିଜ, ମୁଁ କିଛି ବି ଜାଣିଶୁଣି କରିନି ଅପା।
ଆଉ କଣ ବାକି ରହିଛି ରେ? କଣ ବାକି ରହିଛି ଯେ ମୁଁ ତତେ କ୍ଷମା କରିବି? ମନେ ରଖିଥା, ଜୀବନ ଥିବା ଯାଏ ମୁଁ ତତେ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଏବେ କଣ ହବ? ଏତେ ଗୁଡ଼ାଏ ଟଙ୍କା ଆମେ କୋଉଠୁ ଆଣିବୁ?
ନିଅ, ଚା ଆଉ ବିସ୍କୁଟ ଆଣିଛି। ଆଉ କେତେ କାନ୍ଦିବ? ନିଅ, ଟିକେ ଖାଇଦିଅ।
ପ୍ଲିଜ ସିଦ୍ଧାର୍ଥ, ଏସବୁ ନେଇଯାଅ, ମୋର ଭୋକ ଶୋଷ ସବୁ ମରିଯାଇଛି, ନେଇଯାଅ।
ଆରେ ବାବା, ନ ଖାଇଲେ ନ ପିଇଲେ କ'ଣ ସବୁ ପ୍ରୋବ୍ଲେମ୍ ମନକୁ ମନ ସଲ୍ଭ ହେଇଯିବ? ଗୋଟେ ସିକ୍ରେଟ୍ କହିବି?
ପ୍ରୋବ୍ଲେମର ଧର୍ମ ହେଲା ଆମକୁ ସବୁ ଜାଗାରେ ଏମିତି ଭାଙ୍ଗି ଦେବାକୁ ଚେଷ୍ଟା କରେ। ଆମ ଧର୍ମ ହେଲା ଆମେ ପ୍ରୋବ୍ଲେମ ସହିତ ଲଢ଼ିବା, ଆଉ ଏଇ ଲଢ଼େଇ ଜୀବନ ସାରା ଏମିତି ହିଁ ଚାଲିବ।
ତମେ ବୁଝିପାରୁନ ସିଦ୍ଧାର୍ଥ, ଆମ ହାତରୁ ଆମ ରେଷ୍ଟୁରାଣ୍ଟ ଚାଲିଯିବ। ଆଉ ସବୁଠୁ ବେଶୀ ଦୁଃଖ କ'ଣ ଲାଗୁଛି ଜାଣିଛ? ମୁଁ ବାପାଙ୍କୁ ଯୋଉ କଥା ଦେଇଥିଲି ସେ କଥା ରଖିପାରୁନି।
ତମେ ବ୍ୟସ୍ତ ହୁଅନି, ଆମେ କିଛି ନା କିଛି ବାଟ ବାହାର କରିବା।
ବାଟ? ଆମ ପାଖରେ କିଛି ବାଟ ନାହିଁ ସିଦ୍ଧାର୍ଥ। ସମୀର ସବୁ ବାଟ ବନ୍ଦ କରିଦେଇଛି। କୋଉଠୁ ପାଇବି 50 ଲକ୍ଷ ଟଙ୍କା? କେମିତି ମୁଁ ଆମ ରେଷ୍ଟୁରାଣ୍ଟକୁ ସେଭ୍ କରିବି?
ମୁଁ ଗୋଟେ କଥା ଭାବୁଥିଲି। ମୋର ଗୋଟେ ଫ୍ରେଣ୍ଡ ବ୍ୟାଙ୍କରେ ଜବ୍ କରେ। ସିଏ ଯଦି ଆମକୁ 50 ଲାକ୍ସର ଲୋନ୍ ପାଇଁ ହେଲ୍ପ କରିବ ତ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆଉ ଆମେ ସମୀରକୁ ଟଙ୍କା ଦେଇଥିବା ଲୋକକୁ ତାର ସବୁ ଟଙ୍କା ଫେରେଇ ପାରିବା। ତମେ ଧୈର୍ଯ୍ୟ ଧର, ଦେଖିବା କ'ଣ ହେଉଛି।
Welcome to all of you. ମୁଁ ଗୋଟେ ଜରୁରୀ ଆନାଉନ୍ସମେଣ୍ଟ କରିବାକୁ ଯାଉଛି, ବିଶେଷ କରି ତୁମ ସମସ୍ତଙ୍କ ଜୁନିୟର ସୁଦୀପ ପାଇଁ। From now Sudip is my share holder. କ'ଣ ହେଇଛି ସୁଦୀପ, ତମେ ଖୁସି ନୁହଁ?